ମତଦାନ ପରେ ଏକ୍ଜିଟ୍ ପୋଲ୍ ଉପରେ ରହିଥାଏ ସାରା ଦେଶର ନଜର। ଏକ୍ଜିଟ୍ ପୋଲ୍ ରିପୋର୍ଟ ପୁଣି ଥରେ ଦେଶରେ ରାଜନୈତିକ ଭବିଷ୍ୟତ ବାବଦରେ ପୂର୍ବାନୁମାନ କରିଛି। କିଏ ଶାସନ ଗାଦିରେ ବସିବ, କିଏ ରହିବ ବିରୋଧୀ ପକ୍ଷରେ, ସବୁକିଛି ଆକଳନ କରିଛି ଏକ୍ଜିଟ୍ ପୋଲ୍। କିନ୍ତୁ ଏକ୍ଜିଟ୍ ପୋଲ୍ ବହୁ ଥର ଠିକ୍ ପ୍ରମାଣିତ ହୋଇଥିବା ବେଳେ ଅନେକ ଥର ଫେଲ୍ ମଧ୍ୟ ହୋଇଛି।
2019 ଲୋକସଭା ନିର୍ବାଚନର ସାତଟି ପର୍ଯ୍ୟାୟ ଶେଷ ହେଲା। ଏବେ ଦେଶର ଅପେକ୍ଷା ମେ 23 ତାରିଖକୁ। ଫଳାଫଳ ପୂର୍ବରୁ ଏକ୍ଜିଟ୍ ପୋଲ୍ ମାଧ୍ୟମରେ ରାଜନୈତିକ ଦଳଙ୍କର ବିଜୟ ପରାଜୟର ପରିସଂଖ୍ୟାନ ବି ସାମ୍ନାକୁ ଆସିଲା। ଏକ୍ଜିଟ୍ ପୋଲ୍ର ଫଳାଫଳ କେତେ ସତ ଓ ଦେଶର ଜନତାଙ୍କ ମୁଡ୍ ପରୀକ୍ଷା କରିବାରେ କେବେ କେବେ ସଫଳ ହୋଇଛନ୍ତି ସର୍ବେକ୍ଷଣକାରୀ ସଂସ୍ଥା, ଏହା ଜାଣିବା ପାଇଁ ଆମେ ଗତ ନିର୍ବାଚନଗୁଡ଼ିକର ଏକ୍ଜିଟ୍ ପୋଲ୍କୁ ଦେଖିବା। ପ୍ରଥମେ ଠିକ୍ ପ୍ରମାଣିତ ହୋଇଥିବା ଏକ୍ଜିଟ୍ ପୋଲ୍କୁ ଦେଖିନିଅନ୍ତୁ। 1998 ଓ 2014ରେ ଏକ୍ଜିଟ୍ ପୋଲ୍ ପ୍ରାୟ ଠିକ୍ ପ୍ରମାଣିତ ହୋଇଥିଲା। 2014ରେ ଇଣ୍ଡିଆ ଟୁଡେ ସିସେରୋ ଏନ୍ଡିଏକୁ 261ରୁ 283 ଆସନ ଦେଇଥିଲା, ୟୁପିଏକୁ 110ରୁ 120 ଓ ଅନ୍ୟ ଦଳଙ୍କୁ ଦେଇଥିଲା 150ରୁ 164 ସିଟ୍। ସେହିପରି ସିଏନ୍ଆଇବିଏନ୍ ଓ ସିଏସ୍ଡିଏସ୍ ଏନ୍ଡିଏକୁ 270ରୁ 282, ୟୁପିଏକୁ 92ରୁ 106 ଓ ଅନ୍ୟ ଦଳଙ୍କ ପାଇଁ 159ରୁ 181 ଆସନ ପାଇବାର ଅନୁମାନ କରିଥିଲା। ଇଣ୍ଡିଆ ଟିଭି ସି ଭୋଟର ଏନ୍ଡିଏକୁ 289, ୟୁପିଏକୁ 100 ଓ ଅନ୍ୟ ଦଳଙ୍କ ଖାତାରେ 153ଟି ଆସନ ପକାଇଥିଲେ, ଯେତେବେଳେ କି ଫଳାଫଳରେ ଏନ୍ଡିଏକୁ 336, ୟୁପିଏକୁ 60 ଓ ଅନ୍ୟ ଦଳଙ୍କ ଖାତାରେ 147ଟି ଆସନ ଆସିଥିଲା। 1998ରେ ଆଉଟଲୁକ୍ ଏସି ନିଲସନ୍ ବିଜେପିକୁ 238, କଂଗ୍ରେସକୁ 149 ଓ ଅନ୍ୟ ଦଳଙ୍କୁ 156ଟି ଆସନ ଦେଇଥିଲେ। ଡିଆର୍ଏସ୍ ବିଜେପିକୁ 249, କଂଗ୍ରେସକୁ 155 ଓ ଅନ୍ୟ ଦଳଙ୍କୁ ଦେଇଥିଲା 139ଟି ଆସନ। ଇଣ୍ଡିଆ ଟୁଡେ ସିଏସ୍ଡିଏସ୍ ବିଜେପିକୁ 214, କଂଗ୍ରେସକୁ 164 ଓ ଅନ୍ୟ ଦଳଙ୍କୁ ଦେଇଥିଲେ 165 ସିଟ୍। ଫ୍ରଣ୍ଟଲାଇନ୍ ସିଏମ୍ଏସ୍ ବିଜେପିକୁ 235, କଂଗ୍ରେସକୁ 155 ଓ ଅନ୍ୟ ଦଳଙ୍କ ଖାତାରେ ଦେଇଥିଲେ 182 ସିଟ୍, ଯେତେବେଳେ କି ସଠିକ୍ ଫଳାଫଳରେ ବିଜେପିକୁ 252 ସିଟ୍, କଂଗ୍ରେସକୁ 166 ଓ ଅନ୍ୟ ଦଳ 119ଟି ଆସନରେ ବିଜୟୀ ହେଲେ। ଏବେ ସେହି ଏକ୍ଜିଟ୍ ପୋଲ୍କୁ ଦେଖିନିଅନ୍ତୁ, ଯାହା ଲୋକସଭା ନିର୍ବାଚନ ପରେ ଦେଶର ମୁଡ୍ ଅନୁମାନ କରିବାରେ ବିଫଳ ହୋଇଥିଲେ। 2004 ଲୋକସଭା ନିର୍ବାଚନ ଏକ୍ଜିଟ୍ ପୋଲ୍ ପାଇଁ ଥିଲା ବିଫଳତାର ବର୍ଷ। ସେତେବେଳେ ଆଜତକ୍ ଓଆର୍ଜି ମାର୍ଗ ଏନ୍ଡିଏକୁ 248, ୟୁପିଏକୁ 190 ଓ ଅନ୍ୟ ଦଳଙ୍କ ଖାତାରେ 105ଟି ଆସନ ପକାଇଥିଲେ। ଏନ୍ଡିଟିଭି ଏସି ନିଲସନ୍ ଏନ୍ଡିଏକୁ 230ରୁ 250, ୟୁପିଏକୁ 190ରୁ 205 ଓ ଅନ୍ୟ ଦଳଙ୍କୁ 100ରୁ 120ଟି ଆସନ ଦେଇଥିଲେ। ଷ୍ଟାର ନ୍ୟୁଜ୍ ସି ଭୋଟର ଏନ୍ଡିଏକୁ 263ରୁ 275, ୟୁପିଏକୁ 174ରୁ 186 ଓ ଅନ୍ୟ ଦଳଙ୍କୁ ଦେଇଥିଲେ 86ରୁ 98ଟି ଆସନ। ଜି ନ୍ୟୁଜ୍ ଅନୁସାରେ ଏନ୍ଡିଏକୁ 249, ୟୁପିଏକୁ 176 ଓ ଅନ୍ୟ ଦଳଙ୍କୁ 117ଟି ଆସନ ମିଳିବା କଥା, ଯେତେବେଳେ କି 2004ରେ ଏନ୍ଡିଏକୁ ପ୍ରକୃତରେ ମିଳିଲା 187ଟି ସିଟ୍, ୟୁପିଏ ଖାତାରେ ପଡ଼ିଥିଲା 219 ଆସନ। ସେହିପରି 2009ରେ ବି ଏକ୍ଜିଟ୍ ପୋଲ୍ ଫେଲ୍ ପ୍ରମାଣିତ ହୋଇଥିଲା। ଅଧିକାଂଶ ପୋଲ୍ କଂଗ୍ରେସ ଓ ଏନ୍ଡିଏର ସିଟ୍ ନେଇ ଭୁଲ ଅନୁମାନ କରିଥିଲେ। ସମସ୍ତେ କଂଗ୍ରେସକୁ 200ରୁ କମ୍ ଆସନ ମିଳିବାର ଅନୁମାନ କରିଥିଲେ, ଯେତେବେଳେ କଂଗ୍ରେସକୁ 206 ଓ ତାର ମେଣ୍ଟ ୟୁପିଏକୁ ମିଳିଥିଲା 262 ଆସନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।